ଏସ୍ଆଇ ମହାକେଳେଙ୍କାରୀ ମାମଲା, ସିବିଆଇ ପଞ୍ଝାରେ ଶଙ୍କର ପୃଷ୍ଟି ସହଯୋଗୀ ବିରଞ୍ଚି। ପାରଳାଖେମୁଣ୍ଡିରେ ଗିରଫ। ମୋଟା କମିଶନ ନେଇ ସମ୍ଭାଳୁଥିଲା ଦୀଘା ମଡ୍ୟୁଲ। ପ୍ରଚ୍ଛଦରେ ରହି ସହାୟତା କରୁଥିଲେ ବଡ଼ବଡ଼ିଆ। ଖୁବ୍ ଶୀଘ୍ର ରିମାଣ୍ଡ ଆଣି କରାଯିବ ଜେରା। ତଦନ୍ତ ପାଇଁ ବାହାରିଯିବ ବିହାର ଯିବ ସ୍ପେଶାଲ ଟିମ୍। ସନ୍ଦେହରେ 4 ପୁଲିସ ବାବୁ। ବ୍ରହ୍ମପୁରରେ ପୁଣି ଚିଟ୍ଫଣ୍ଡ ଠକେଇ। 2 କୋଟି ଟଙ୍କା ନେଇ ଯୁବକ ଚମ୍ପଟ। 30 ଜଣ ସଦସ୍ୟଙ୍କଠାରୁ ଟଙ୍କା ସଂଗ୍ରହ କରୁଥିଲେ ଶାସ୍ତ୍ରୀ ନଗରର ସନ୍ତୋଷ। ଲଟେରୀ ଉଠିବା ପରେ ସୁଧ ଦେବାକୁ ପ୍ରତିଶ୍ରୁତି ଦେଇ ନେଇଥିଲେ ଟଙ୍କା। 5 ଦିନ ହେଲା ଫେରାର ଥିବାରୁ ବଡ଼ବଜାର ଥାନାରେ ଏତଲା ଦେଲେ ଋଣଦାତା। ବାରବାଟୀ ଟି-20 ପାଇଁ ବଢୁଛି ଉତ୍ସାହ। କାଉଣ୍ଟରରେ ବିକ୍ରି ହେଲା ଟିକେଟ୍। 6ଟି କାଉଣ୍ଟରରେ 10,000 ଟିକେଟ୍ ବିକ୍ରି। ଗତକାଲିଠୁ ଲାଇନ୍ ଲଗାଇଥିଲେ ଦର୍ଶକ। ଖେଳ ପାଇଁ ଟ୍ୱିନ୍ ସିଟିରେ 96 ପ୍ଲାଟୁନ୍ ପୋଲିସ ମୁତୟନ। କମିଶନରଙ୍କ ସୂଚନା, କଟକରେ 74 ଓ ଭୁବନେଶ୍ୱରରେ ରହିବେ 22 ପ୍ଲାଟୁନ୍ ଫୋର୍ସ। ଭିଡ଼ ନିୟନ୍ତ୍ରଣକୁ ବାଧକ ସାଜିଛି ଭିଡ଼। ଚାଲିଛି ଓଭରବ୍ରିଜ୍ ନିର୍ମାଣ। ବ୍ରହ୍ମପୁର ଗେଟ୍ ବଜାରରୁ ଫାଷ୍ଟ ଗେଟ୍ ମଧ୍ୟରେ ଗୁରୁତର ଟ୍ରାଫିକ୍ ସମସ୍ୟା। ପିଲାର ନିର୍ମାଣ ପରେ ଦୁଇପଟେ ଯାତାୟାତ ପାଇଁ ରହିଛି ମାତ୍ର 5 ଫୁଟ ରାସ୍ତା। ଅସ୍ଥାୟୀ ବସ୍ଷ୍ଟାଣ୍ଡ ପାଇଁ ଯୋଜନା। ବସ୍ ଯାତ୍ରା ଉପରେ କଟକଣା। ବଲାଙ୍ଗୀର ଜିଲ୍ଲାରେ ଖରିଫ ଋତୁ ପାଇଁ ଖୋଲିଲା ଧାନ ମଣ୍ଡି। ପଞ୍ଜୀକରଣ କରିଛନ୍ତି 1,50,031 ଜଣ ଚାଷୀ। 158 ପେକ୍ସ, ଅତିରିକ୍ତ 8 ଧାନ କିଣା କେନ୍ଦ୍ର ଓ 14 ଏସ୍ଏଚ୍ଜି ମାଧ୍ୟମରେ ହେବ ଧାନ କିଣା। ଏଫ୍ଏକ୍ୟୁ ମାନ, ଇନପୁଟ୍ ସବସିଡିକୁ ନେଇ ଦ୍ୱନ୍ଦ୍ୱ। ଆଦାୟ ତୁଳନାରେ କମ୍ ଟୋକନ ମିଳିଥିବାରୁ ଚାଷୀଙ୍କ ଅସନ୍ତୋଷ। ମାଟ୍ରିକ ପାଇଁ ପ୍ରକାଶ ପାଇଲା ପରୀକ୍ଷା ସୂଚୀ। ବୋର୍ଡ ପକ୍ଷରୁ ଘୋଷଣା। ସକାଳ 9ଟାରୁ 11:30 ଯାଏ ଚାଲିବ ପରୀକ୍ଷା। ଗଣିତ ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ଅଧିକ 15 ମିନିଟ୍ର ସମୟ। 19 ତାରିଖରେ ମାତୃଭାଷା, ଶେଷ ଦିନ ଗଣିତ ଏକ୍ଜାମ୍ ଦେବେ ଛାତ୍ରଛାତ୍ରୀ। ଫେବୃଆରୀ 19ରୁ ଆରମ୍ଭ ହୋଇ ମାର୍ଚ୍ଚ 2ରେ ସରିବ ପରୀକ୍ଷା। ଭୁବନେଶ୍ୱରରେ ଗର୍ଜିଲେ ପ୍ରାଥମିକ ଶିକ୍ଷକ। ଲୋୟର ପିଏମ୍ଜିରେ ମହାସଂଘର ମହାସମାବେଶ। 42 ଗ୍ରେଡ୍ ପେ ସହ ଲେଭେଲ 9 ଅନୁଯାୟୀ ମୂଳ ବେତନ 35,400 ଟଙ୍କା ଦେବାକୁ ଦାବି। 2001ରୁ ଅଦ୍ୟାବଧି କାର୍ଯ୍ୟରତ ଶିକ୍ଷକମାନଙ୍କ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି ଇନକ୍ରିମେଣ୍ଟ ପ୍ରଦାନ ଦାବି। ଏବଂ ନନ୍ଦନକାନନରେ ନୂଆ ଅତିଥି। ଅଦଳବଦଳ ପ୍ରକ୍ରିୟାରେ ସୁରଟ ଶ୍ୟାମାପ୍ରସାଦ ମୁଖାର୍ଜୀ ପ୍ରାଣୀ ଉଦ୍ୟାନରୁ ଆସିଲେ 19 ପ୍ରାଣୀ। 2000 ମସିହାରୁ ନନ୍ଦନକାନନରେ ଲୋପ ପାଇଥିଲା ଓଧବଂଶ। ଧୂସର ଗଧିଆ, ତାରା, କଇଁଛ, ରୂପେଲି କୁକୁଡ଼ା ଦେଖିବେ ପର୍ଯ୍ୟଟକ। ପ୍ରତିବଦଳରେ 14ଟି ଜନ୍ତୁ ଦେବେ ନନ୍ଦନକାନନ କର୍ତ୍ତୃପକ୍ଷ।